ନମସ୍କାର ଦର୍ଶକ ବନ୍ଧୁ, ସୋନା ସେଲ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଡେଙ୍ଗୁ ଜ୍ୱର କାହିଁକି ଓ କେମିତି ହୁଏ ଏବଂ ଏହି ରୋଗର ଲକ୍ଷଣ ଗୁଡ଼ିକ କ'ଣ। ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କୁ ଡେଙ୍ଗୁ ଜ୍ୱର ହୋଇଛି ବୋଲି ଏବଂ ସେହି ଅନୁସାରେ ଆପଣମାନେ ସତର୍କ ରହିବେ ଆଉ ଡେଙ୍ଗୁ ଜ୍ୱରର ସଠିକ୍ ଚିକିତ୍ସା କରାଇବେ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ, ତେଣୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସାଧାରଣ ଜ୍ୱର ଅପେକ୍ଷା ଡେଙ୍ଗୁ ଜ୍ୱର ସମ୍ପୂର୍ଣ୍ଣ ଅଲଗା। ଏହି ରୋଗ ଏକ ମାରାତ୍ମକ ରୋଗ ଅଟେ। ଏହା ଏକ ଭାଇରାଲ ଜ୍ୱର ମଧ୍ୟରୁ ଗୋଟେ। ଏହି ଜ୍ୱର ଏଡିସ୍ ମଶା କାମୁଡ଼ିବା ଯୋଗୁଁ ହୋଇଥାଏ। ମୁଖ୍ୟତଃ ଏହି ମଶା ସକାଳ ଆଉ ସନ୍ଧ୍ୟା ସମୟରେ ହିଁ କାମୁଡ଼େ। ଏହି ସମୟରେ ସତର୍କ ରହିଲେ ଆମେମାନେ ଡେଙ୍ଗୁ ଭୂତାଣୁର ସଂକ୍ରମଣରୁ ରକ୍ଷା ପାଇପାରିବା। ବର୍ତ୍ତମାନ ଡେଙ୍ଗୁ ଜ୍ୱର ବହୁ ମାତ୍ରାରେ ବ୍ୟାପିବାକୁ ଲାଗିଛି। ଏହି ରୋଗର ଶିକାର ଅନେକ ଲୋକ ହେଉଛନ୍ତି। କେମିତି ଏହି ରୋଗ ଆମକୁ ନହେବ, ଆମେ ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏବେ ଆମେ ଜାଣିବା ଏହାର ଲକ୍ଷଣ ଗୁଡ଼ିକ କ'ଣ। ଡେଙ୍ଗୁ ଏକ ଭୂତାଣୁ ଜନିତ ରୋଗ। ଏହାର ମୁଖ୍ୟ ଲକ୍ଷଣ ହେଉଛି ଜ୍ୱର ହେବା, ଭୀଷଣ ମୁଣ୍ଡବିନ୍ଧା ହେବା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଅନୁଭବ ହେବା, ଯାହାଦ୍ୱାରା ଠିକ୍ ଭାବରେ ଛିଡ଼ା ନ ହୋଇପାରିବା, ଚାଲି ନପାରିବା, ଶରୀରରେ ଲାଲ ଦାଗ ପଡ଼ିଯିବା। ଡେଙ୍ଗୁ ମୁଖ୍ୟତଃ ଦୁଇ ପ୍ରକାର ହୋଇଥାଏ, ସାଧାରଣ ଡେଙ୍ଗୁ ଏବଂ ସିଭିୟର ଡେଙ୍ଗୁ। ଡେଙ୍ଗୁ ଜ୍ୱର ହେବାର ପ୍ରଥମ 4ରୁ 5 ଦିନ ଜ୍ୱର ହୋଇ ମାଂସପେଶୀରେ ଯନ୍ତ୍ରଣା ଅନୁଭବ ହୁଏ, ମୁଣ୍ଡ ବିନ୍ଧା ହୋଇ ଆଖି ଭିତରେ ଯନ୍ତ୍ରଣା ଲାଗି ରୁହେ, ଶରୀରରେ ଲାଲ ଦାଗ ପଡ଼ିଯାଏ ଏବଂ ଡେଙ୍ଗୁ ସିଭିୟର ହେବାକୁ ଲାଗେ। ଡେଙ୍ଗୁ ସିଭିୟର ହେଲେ ଏଥିରେ ଜ୍ୱର ଆସିଥାଏ, ବିପି ଲୋ ହୋଇଥାଏ, ଅତ୍ୟଧିକ ବାନ୍ତି ହୁଏ, ଶରୀରରେ କିଛି କିଛି ସ୍ଥାନରୁ ରକ୍ତସ୍ରାବ ହୁଏ, ଯେମିତିକି ପାଟିରୁ, ନାକରୁ, ଝାଡ଼ାରେ ରକ୍ତ ପଡ଼େ, ବେଳେବେଳେ ଚମଡ଼ାରୁ ରକ୍ତସ୍ରାବ ହୁଏ। ଏହା ସହିତ ଝାଡ଼ା କଳା ହେବା, ଏହିସବୁ ଲକ୍ଷଣ ଦେଖିବାକୁ ମିଳେ। ଡେଙ୍ଗୁ ଜ୍ୱରରେ ଅନେକ ବ୍ୟକ୍ତିଙ୍କ ପାଖରେ ଅଲଗା ଅଲଗା ଲକ୍ଷଣ ଦେଖାଯାଏ। କାହା ପାଖରେ ଅଳ୍ପ କିଛି ଲକ୍ଷଣ ଥାଏ ତ ଆଉ କାହା ପାଖରେ ଅଧିକ ଲକ୍ଷଣ ଦେଖାଯାଏ। ଆଉ କିଛି ଲୋକଙ୍କ ପାଖରେ କେବଳ ଥଣ୍ଡା, ଜ୍ୱର, କାଶ ପରି ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳେ। ଏହି ରୋଗରେ ବହୁତ କମ୍ ଲୋକ ସିରିୟସ୍ କଣ୍ଡିସନକୁ ଯାଇଥାନ୍ତି। ତେଣୁ ଏହି ରୋଗର ସଠିକ୍ ଚିକିତ୍ସା କରାଗଲେ ଡେଙ୍ଗୁରୁ ରକ୍ଷା ପାଇହେବ। ଏହା ବ୍ଲଡ଼ ଟେଷ୍ଟ ଦ୍ୱାରା ଜଣାପଡ଼େ। ଆଗରୁ ଏହି ରୋଗରେ ବହୁତ ଲୋକ ମୃତ୍ୟୁବରଣ କରୁଥିଲେ, ପରନ୍ତୁ ଆଜିକାଲି ମୃତ୍ୟୁ ସଂଖ୍ୟା ବହୁତ କମିଯାଇଛି। ବହୁତ ଦିନ ପର୍ଯ୍ୟନ୍ତ ଏହି ଜ୍ୱର ଆମ ଶରୀରରେ ରହିବା ଦ୍ୱାରା ଆମ କିଡ଼ନୀ, ହାର୍ଟ, ଲିଭର୍ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଶରୀରରୁ ରକ୍ତସ୍ରାବ ହୋଇଥାଏ। ଯଦି ଆପଣମାନଙ୍କର ମୁଣ୍ଡ ବୁଲାଉଛି, ଦେହରୁ ଝାଳ ଅଧିକ ପରିମାଣରେ ବାହାରୁଛି, ତାହେଲେ ଜାଣିବେ ଆପଣଙ୍କର ବିପି ଲୋ ହୋଇଯାଇଛି। ତେଣୁ ଏହାର ଚିକିତ୍ସା କରାଇବା ଉଚିତ। ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ, ଯାହାଦ୍ୱାରା ଆମେ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଆଣିପାରିବୁ।